ମାନ୍ୟବର ଡିଜିପି ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସାରା ଓଡ଼ିଶାରେ ନିଶା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏକ ସ୍ପେଶାଲ ଅପରେସନ୍ ଆରମ୍ଭ କରାଯାଇଛି, ଯାହାର ନାଁ ଅପରେସନ୍ ପ୍ରହାର ରଖାଯାଇଛି। ଏ ପରିପ୍ରେକ୍ଷୀରେ ପାଇକମାଳ ଥାନାନ୍ତର୍ଗତ ସୋଢ଼ା ଗ୍ରାମର ଦିନେଶ ବେହେରାଙ୍କ ଘରେ ବିଶେଷ ସୂତ୍ରରୁ ଖବର ପାଇ ପାଇକମାଳ ଥାନା ଅଧିକାରୀ ପଦ୍ମପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଘର ଯାଞ୍ଚ କରିଥିଲେ ଏବଂ ଦିନେଶଙ୍କ ଘରେ 550 ବୋତଲ କଫ୍ ସିରପ୍ ଠାବ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 2ରୁ 3 ଲକ୍ଷ ଟଙ୍କା। ଗୋଟିଏ ଓପୋ ମୋବାଇଲ ଫୋନ୍ ଏବଂ 2250 ଟଙ୍କା ଜବତ କରିଛି ପୋଲିସ। ଦିନେଶଙ୍କ ନାଁରେ ଆଗରୁ ମଧ୍ୟ ଚାରିଗୋଟି ନିଶା ବ୍ୟବସାୟର କେସ୍ ଥିବାବେଳେ ପାଇକମାଳ ଥାନାରେ ଏକ ମାମଲା ରୁଜୁ ହୋଇ ପାଇକମାଳ ପିଏସ୍ କେସ୍ ନମ୍ବର 187ରେ ମାମଲା ରୁଜୁ କରାଯାଇଥିଲା, ଯାହାକୁ ନେଇ ଅଭିଯୁକ୍ତକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଉକ୍ତ ବ୍ୟକ୍ତି ଭୁବନେଶ୍ୱରଠାରୁ ମାଲ ଆଣି ପାଇକମାଳରେ ବ୍ୟବସାୟ କରୁଥିବା ଜଣାପଡ଼ିଛି। ତେବେ ଯଦି ସହରରୁ ନିଶା କାରବାର ଗ୍ରାମାଞ୍ଚଳକୁ ପହଞ୍ଚିବାକୁ ବସିଲାଣି, କ'ଣ ରହିବ ପୋଲିସର କାର୍ଯ୍ୟାନୁଷ୍ଠାନ, ତାହା କେବଳ ଦେଖିବାକୁ ବାକି ରହିଲା।
ଆପଣମାନେ ଜାଣିଛନ୍ କି ମାନ୍ୟବର ଡିଜିପି ଓଡ଼ିଶାଙ୍କ ନେତୃତ୍ୱ କ୍ରମେ ଗୋଟିଏ ସ୍ପେଶିଆଲ ଅପରେସନ୍ ଚାଲିছে, ଯାହାର ନାଁ ହେଉଛି ଅପରେସନ୍ ପ୍ରହାର। ଏହି ପରିପ୍ରେକ୍ଷୀରେ ଆଜି 6:25 ଏଏମ୍ରେ ପାଇକମାଲ ଥାନା ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ପ୍ରଧାନଙ୍କୁ ଗୋଟେ ରିଲାଏବଲ୍ ସୋର୍ସରୁ ଗୋଟେ ଇନଫର୍ମେସନ୍ ମିଳିଲା କି ସୋଢ଼ା ଗାଁର ଦିନେଶ ବେହେରା, ବାପା ଭକ୍ତ ପ୍ରସାଦ ବେହେରା, ଅଣ୍ଡର ପାଇକମାଲ ପିଏସ୍, ସେ ଇଲିଗାଲି କଫ୍ ସିରପ୍ର ବିଜନେସ୍ କରୁଛେ ଏବଂ ସେ ବହୁ ମାତ୍ରାରେ ତା ଘରେ ଇଲିଗାଲ କଫ୍ ସିରପ୍କୁ ସେ ଷ୍ଟୋର୍ କରୁଛି। ସେ ମ୍ୟାଟରକୁ ପ୍ରଥମେ ସେ ଜିଡି ଏଣ୍ଟ୍ରି କରିଥିଲେ ଏବଂ ଉପରିସ୍ଥ ଅଧିକାରୀ ଏସ୍ଡିପିଓ, ସବସିକ୍ୱେଣ୍ଟଲି ଏସ୍ପିଙ୍କୁ ଜଣାଇ ଗୋଟିଏ ସ୍ୱତନ୍ତ୍ର ଟିମ୍ କରିକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ୍ ଦେଇକି ସେ ଗାଁକୁ ପ୍ରୋସିଡ୍ କରିଥିଲେ। ଗାଁକୁ ଯେମିତି ପ୍ରୋସିଡ୍ କରିକି ଏନ୍ଡିପିଏସ୍ ଆକ୍ଟ ଅନୁସାରେ ସମସ୍ତ କାର୍ଯ୍ୟାନୁଷ୍ଠାନ କରିକି ତାକୁ ସର୍ଚ୍ଚ ଆଣ୍ଡ ସିଜର କରିଥିଲେ। ଏଥିରୁ ଯେଉଁ ଇନଫର୍ମେସନ୍ ମିଳିଥିଲା, ସେଥିରେ ଯେଉଁ ଟିମ୍ ହେଇଥିଲେ, ସେଥିରେ ଲିଡ୍ କରୁଥିଲେ ସବ୍ ଇନ୍ସପେକ୍ଟର କୈଳାସ ଚନ୍ଦ୍ର ପ୍ରଧାନ, ଯେଉଁକି ଓଆଇସି ପାଇକମାଲ, ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଥିଲେ। ଏହି ସମ୍ପର୍କରେ ଗୋଟିଏ ପାଇକମାଲ ଥାନାରେ ଗୋଟିଏ କେସ୍ ରୁଜୁ ହୋଇଛି, ଯାହା ହେଉଛି Paikmal PS 187 dated 5/9/2025 under section 21B NDPS Act read with section 111 clause 2 clause B BNS।
Bargarh ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ଏବନ୍ ଓଡ଼ିଶା।